ସ୍ଥାନୀୟ ଶ୍ରୀଲକ୍ଷ୍ମୀନୃସିଂହ କଲ୍ୟାଣ ମଣ୍ଡପଠାରେ ଗୋପାଳକୃଷ୍ଣ ସ୍ମୃତିକଳା ପରିଷଦ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ୨୪୩ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରାତଃରେ ଗୋପାଳକୃଷ୍ଣ ପାଠାଗାରଠାରେ ଥିବା ଗୋପାଳକୃଷ୍ଣଙ୍କ ମୂର୍ତ୍ତିରେ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଭାରତ ଭୂଷଣ ମହାନ୍ତି ପ୍ରଭୃତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୂର୍ବାହ୍ନରେ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶଶୀକାନ୍ତ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଚାରୁପ୍ରଭା ନାୟକ, ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ, ସମ୍ମାନିତ ଅତିଥି ଭାବେ ଲୋକନାଥ ମିଶ୍ର ଯୋଗ ଦେଇଥିବା ବେଳେ ସ୍ମୃତିକଳା ପରିଷଦର ସମ୍ପାଦକ ତଥା ପ୍ରାକ୍ତନ ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ବିଚିତ୍ରାନନ୍ଦ ବେବର୍ତ୍ତା ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ଗୋପାଳକୃଷ୍ଣ ପଦ୍ୟାବଳୀରୁ ଏକ ସଙ୍ଗୀତ ନୟନା ପଟ୍ଟନାୟକ ଗାନ କରିଥିଲେ। ରାଜେଶ୍ୱରୀ ସ୍ୱାଇଁ ପରିଚୟ ପ୍ରଦାନ କରିଥିବା ବେଳେ ଈଶ୍ୱତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ନରସିଂହ ଗୋଡ଼କଳଙ୍କୁ ସ୍ମରଣ କରି ଏକ କବିତା ପାଠ କରିଥିଲେ। କାର୍ଯ୍ୟକାରୀ ସମ୍ପାଦକ ବଜ୍ରାନନ୍ଦ ପଟ୍ଟନାୟକ, ଅନୁଷ୍ଠାନର ଅନ୍ୟତମ ଉପଦେଷ୍ଟା ତନୁଜା ଶତପଥୀ ପୁରସ୍କାର ବିତରଣ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ, ଚିତ୍ର, ଓଡ଼ିଶୀ ନୃତ୍ୟ, ତର୍କ ପ୍ରଭୃତିରେ ବିଜୟ ହାସଲ କରିଥିବା ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଓ ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଶିଶୁଶିଳ୍ପୀ ପ୍ରତ୍ୟାଶା, ସୁନିତା, ସୁନନ୍ଦା, ଅନନ୍ୟା ଓଡ଼ିଶୀ ଓ ଭଜନ ପରିବେଷଣ କରିଥିଲେ। ଭାଗବତ ପାଢ଼ୀ, ମୁରଲୀଧର ପରିଛା, ଶଶିଭୂଷଣ ପଟ୍ଟନାୟକ, ରାଜେଶ୍ୱରୀ ସ୍ୱାଇଁ, ଗାୟତ୍ରୀ ପଟ୍ଟନାୟକ, ଶୁଭ୍ରାଂଶୁ ପଟ୍ଟନାୟକ, ରାମଚନ୍ଦ୍ର ପାଢ଼ୀ ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂସ୍କୃତି ବିଭାଗ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଉନାହିଁ।
ହଁ, କ'ଣ କହିବେ, ଆଜି ଗୋପାଳକୃଷ୍ଣ ସ୍ମୃତି କଳା ପରିଷଦ ଓ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ତା ଉପରେ କ'ଣ କହିବେ?
ହଁ, ସମସ୍ତଙ୍କୁ ସର୍ବପ୍ରଥମେ ଆଜି ଆମର ସେହି ମହାନ ପୁରୁଷ କବି କଳହଂସ ଭକ୍ତ କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ଜୟନ୍ତୀ ଉପଲକ୍ଷେ ମଧ୍ୟ ଶୁଭେଚ୍ଛା। ଏବଂ ସମସ୍ତଙ୍କ ମୁଖରେ ତାଙ୍କର ହିଁ ଓଡ଼ିଶୀ ସଙ୍ଗୀତ ଆଜି ସମସ୍ତେ ଗାନ କରୁଛନ୍ତି, ସେହି ମହାନ ପୁରୁଷଙ୍କୁ ମନେ ପକାଉଛନ୍ତି। ଆଜି ଆମେ ସେହି ମହାନ ପୁରୁଷଙ୍କର ହିଁ ଜନ୍ମ ମାଟି, ତାଙ୍କର ଏହି ସାହି, ଯେଉଁ ସାହିରେ ସେ ଲାଳିତ ପାଳିତ ହୋଇଥିଲେ, ସେହି କରଣ ସାହିରେ ଆଜି ଆମେ ଅଛୁ। ଏବଂ ତାଙ୍କର ବଂଶଧର ଶ୍ରୀ ବ୍ରଜ ପଟ୍ଟନାୟକ ସାର୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏବଂ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷ ହଉ କିମ୍ବା ଗୋପାଳକୃଷ୍ଣ ସ୍ମୃତି ପରିଷଦ, ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଆଜି ଆମର ଜୟନ୍ତୀଟି ଅନୁଷ୍ଠିତ ହୋଇଛି। ଏବଂ ଆମେ ସମସ୍ତେ ଜାଣିଛୁ ଯେ ସେହି ଗୋପାଳକୃଷ୍ଣ ପଟ୍ଟନାୟକ ଓଡ଼ିଶୀ ସଙ୍ଗୀତକୁ କେମିତି ଆଧୁନିକ ସଙ୍ଗୀତ ସହିତ ଜଡ଼ିତ କଲେ ଏବଂ ତା ସହିତ ପୌରାଣିକ କଥାବସ୍ତୁ ଗୁଡ଼ାକ ଆଧାର କରି, ଯେମିତି ଆମର ରାଧାକୃଷ୍ଣଙ୍କର ପ୍ରୀତି ହଉ କିମ୍ବା ଆମର ଜ୍ଞାନ ମିଶ୍ରା ଭକ୍ତି କଥା ହଉ, କିମ୍ବା ଯେଉଁ ସମୟରେ କି ତାଙ୍କେ ରଚନା କରିଥିଲେ, ଭଞ୍ଜ ଯୁଗ ଯେତେବେଳେ ଚାଲିଥିଲା, ସେଇ ସମୟରେ ଗୋପାଳକୃଷ୍ଣ ମଧ୍ୟ ଅନ୍ୟତମ ଥିଲେ। ଏବଂ ତା ସହିତ ଆମେ ସମସ୍ତେ ମାନେ ଜାଣିଛୁ ଯେ ସେ ଗୋଟେ କଥାଟେ କହିଥିଲେ, ଆମେ ସମସ୍ତେ ଜୀବନର ଯେତେବେଳେ ମୃତ୍ୟୁ ପାଖକୁ ଯାଉ, ସେତେବେଳେ ଆମ ସମସ୍ତଙ୍କ ସାହାରା ହୁଅନ୍ତି କେବଳ ସେଇ ଭଗବାନ, ସେହି ରାମ, ସେହି ହରି, ସେହି କୃଷ୍ଣ। ସେଇ ସମୟରେ ସେ ଗୋଟେ ସୁନ୍ଦର କଥାଟି କହିଥିଲେ ଯେ ଜୀବ ଯିବାକୁ ହେଲାଣି ସଜ, ରାଧା ଗୋବିନ୍ଦ ନାମ ଭଜ। ତ ସେହି ରାଧା ଗୋବିନ୍ଦଙ୍କ ନାମ ଭଜିଲେ ହିଁ ଆମେ ମୁକ୍ତି ମଧ୍ୟ ପାଇପାରିବା, ସେ କଥା ଅଛି। ଏବଂ ଗୋଟେ ଦାସୀ ହିସାବରେ ହଉ କିମ୍ବା ଗୋଟେ ଦେବଦାସୀ ହିସାବରେ ହଉ, ଜଗନ୍ନାଥଙ୍କ ପ୍ରତି, ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର କେମିତି ମାନେ ଭକ୍ତି ଭାବଟା ରହିବ, ଯାହାକି ଆମକୁ ଗୋପାଳକୃଷ୍ଣଙ୍କ ଭିତରେ ଜଗନ୍ନାଥ ଦାସଙ୍କର ମଧ୍ୟ ଛବିଟା ଆମେ ଦେଖିବାକୁ ପାଉଛୁ। ଯେମିତିକି ତାଙ୍କର ଗୋଟେ ଗୀତଟା ଅଛି, ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର ମା। ସେଥିରେ ଆମେ ଜାଣିଛୁ ଯେ ତାଙ୍କର ସେହି ପ୍ରେମ ଲୀଳା ସମ୍ପର୍କରେ ସେ କହିଛନ୍ତି, ଭଗବାନଙ୍କର ଭଗବତ ଚେତନା ସମ୍ପର୍କରେ ମଧ୍ୟ କହିଛନ୍ତି। ଏମିତି ଆହୁରି ବହୁତ ସୁନ୍ଦର ଗୀତ ଗୁଡାକ ମଧ୍ୟ ଅଛି, ଯାହାକି ଆମେ ସମସ୍ତେ ଶୁଣିକି ନିଜକୁ ବହୁତ ଗର୍ବ ମନେ କରୁଛୁ। ଏବଂ ମୁଁ ମଧ୍ୟ ବହୁତ ଖୁସିରେ କହିବାକୁ ଚାହୁଁଛି, ସେହି ପାରଳାଖେମୁଣ୍ଡି ମାଟିର ମଧ୍ୟ ମୁଁ ବାସିନ୍ଦା ଏବଂ ସେହି ଗୋପାଳ କୃଷ୍ଣ ମହାନ ପୁରୁଷଙ୍କ ପାଖରେ ମଧ୍ୟ ମୁଁ ସତ ସତ ନମନ କରୁଛି ଯେ ତାଙ୍କ ଲାଗି ଆଜି ଓଡ଼ିଶୀ ସଙ୍ଗୀତ ଏକ ସ୍ୱତନ୍ତ୍ର ପରିଚୟ ପାଇଛି ଏବଂ ସେଇ ସଙ୍ଗୀତରେ ଉଜ୍ଜୀବିତ ହୋଇ ମଧ୍ୟ ରହିଛି।